ବହୁତ ଲୋକ ଆସନ୍ତି, ମାନେ ଯେଉଁମାନେ ତିରୁପତି ଯାଆନ୍ତି, ତିରୁମାଲା ଯାଆନ୍ତି, ତ ସେମାନେ ନିହାତି ପଦ୍ମାବତୀ ମନ୍ଦିର କମ୍ପଲସରି ଆସିବାଟା ହିଁ ଆସିବେ। ଆକ୍ଚୁଆଲି ଏମାନେ ମାନେ କୁହାଯାଏ ପ୍ରଥମେ ପଦ୍ମାବତୀ ମନ୍ଦିର ଦର୍ଶନ କରିବେ, ତାପରେ ଯାଇକି ତିରୁମାଲା ଯିବେ। ଚଳି ଆମେ ତ ଏବେ ତିରୁମାଲା ଦର୍ଶନ କରିଦେଇଛୁ ପ୍ରଭୁ ଭେଙ୍କଟେଶ୍ୱରଙ୍କୁ, ତାପରେ ଆମେ ଆସିଛୁ ପଦ୍ମାବତୀ ମନ୍ଦିର ଦର୍ଶନ କରୁଛୁ। ଆପଣଙ୍କୁ ଯେମିତି ସୁବିଧା ହେବ। ତ ଏଇଟା ହେଉଛି ବସ୍ ଷ୍ଟପ୍ଟା, ଆପଣ ବସ୍ ଏଇଠି ହିଁ ରହିବ। ଆଉ ବସ୍ ଷ୍ଟପ୍ ସାମ୍ନାରେ ହିଁ ଅଛି ଆପଣଙ୍କର ଏଇ ଗଭର୍ଣ୍ଣମେଣ୍ଟ ଅଫ୍ କର୍ଣ୍ଣାଟକ ତରଫରୁ ଚାରିଟେବୁଲ୍ ଟ୍ରଷ୍ଟ ତରଫରୁ ଲକର୍ ରୁମ୍ ଆପଣ ଏଇଠି ଆଭେଲ୍ କରିପାରିବେ। ଏଇଠି ରୁମ୍ ବି ଆଭେଲ୍ କରିପାରିବେ। ଏଇଠି ଦେଖନ୍ତୁ ଲେଖା ହେଇଛି କଲ୍ୟାଣ ମଣ୍ଡପମ, ଲଗେଜ୍ ଲକର୍ ଆଭେଲେବୁଲ୍, ରୁମ୍ ହଲ୍। ତ ଏଇଠି ଆପଣ ରହିପାରିବେ। ଲଗେଜ୍ ଆପଣ ଲକର୍ ରୁମ୍ ରଖିକିରି ଆପଣ ଏଇଠି ଗୋଟେ ହଲ୍ ମିଳିବ, ତ ହଲ୍ରେ ଆପଣ ଷ୍ଟେ କରିପାରିବେ। କମ୍ୟୁନିକେସନ୍ ପାଇଁ ଆପଣଙ୍କୁ କିଛି ଅସୁବିଧା ହେବନି, କାହିଁକିନା ତିରୁପତିରୁ ପ୍ରତି 10 ମିନିଟ୍ରେ ଆପଣଙ୍କୁ ଏଠି ବସ୍ ମିଳିଯିବ। ଅପ୍ ଆଣ୍ଡ ଡାଉନ୍ ସବୁବେଳେ ବସ୍, 10 ମିନିଟ୍କୁ 10 ମିନିଟ୍ ଆପଣଙ୍କୁ ବସ୍ ମିଳିବ। ଏଇଭଳିଆ ରହିବ କିଛି ଲକର୍। ତ ମୋର ଅଛି 206 ନମ୍ବର। ଏଠି ଫ୍ରି ଲଗେଜ୍ କାଉଣ୍ଟର ଯଦି ରଖିବେ, ଆପଣଙ୍କୁ ଟିକେ ଲାଇନ୍ ଠିଆ ହେବାକୁ ପଡ଼ିବ। ବାକି ଏମିତି ପାଖରେ ଅଛି ଆଉ ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ କର୍ଣ୍ଣାଟକା, ସେମାନେ ବି ପ୍ରୋଭାଇଡ଼ କରୁଛନ୍ତି। 30 ଟଙ୍କା ନେବେ ଡିପୋଜିଟ୍, ପୁଣି ଆପଣ ଜିନିଷ ରିଟର୍ନ ନେଲା ବେଳକୁ 30 ଟଙ୍କା ଆପଣଙ୍କୁ ରିଟର୍ନ କରିଦେବେ। ତ ସେଠି ଆପଣ ରଖିପାରିବେ, ଆରାମସେ ଯିବେ, ଆରାମସେ ସବୁ କରିହେବ। ସେଇଟା ବି ଦେଖେଇବି, ମୁଁ ଯେଉଁଠି ରଖିଛି ସେଇଟା ଆପଣଙ୍କୁ ଦେଖେଇବାକୁ। ଆକ୍ଚୁଆଲି ସେ ପଇସା ରିଫଣ୍ଡେବଲ୍ ନଥିଲା, ମୋତେ ତେଲୁଗୁରେ କହିଲେ, ମୋତେ ଲାଗିଲା ରିଫଣ୍ଡେବଲ୍ ଅଛି ବୋଲି। ଠିକ୍ ଅଛି, 30 ଟଙ୍କା କିଛି ମାନେ ଖରାପ ନାହିଁ। 3 ଘଣ୍ଟା ପାଇଁ 30 ଟଙ୍କା ଠିକ୍ ଅଛି, ନହେଲେ ସେମିତି ଲାଇନ୍ରେ ଲାଗିବେ। ଆଉ ଫ୍ରି ଲଗେଜ୍ କାଉଣ୍ଟର ସେଇଟା ଲାଇନ୍ରେ ଲାଗିବାକୁ ପଡ଼ିବ ଆପଣଙ୍କୁ। ଏଇବାଟେ ଏଣ୍ଟ୍ରି, ଫ୍ରଣ୍ଟରେ ହିଁ ଅଛି ଲଗେଜ୍ କାଉଣ୍ଟର। ଏଇଟା ହେଉଛି ଫ୍ରି ଡିପୋଜିଟ୍ କାଉଣ୍ଟର। ଏଇଟା ଏଠି ଆପଣ ଲଗେଜ୍ ଫ୍ରିରେ କରିବା ରଖିପାରିବେ। ସେପଟେ ବି ଅଛି ସେଲଫୋନ୍ କାଉଣ୍ଟର, ସେପଟେ ମୋବାଇଲ କାଉଣ୍ଟର, ଏପଟେ ଲଗେଜ୍ କାଉଣ୍ଟର। ଦେଖନ୍ତୁ, ମନ୍ଦିର ସାଇଡ଼୍ରେ ଗୋଟେ ପୁଷ୍କରିଣୀ ଅଛି, ଆଉ ପାଣି ଦେଖନ୍ତୁ କେତେ ସ୍ୱଚ୍ଛ ଆଉ କେତେ ସଫା ରଖିଛନ୍ତି, ନିଟ୍ ଆଣ୍ଡ କ୍ଲିନ୍ ପୁରା। ସେପଟେ ରହିଲା ମନ୍ଦିର, ମନ୍ଦିର ସାଇଡ଼୍ରେ ହିଁ ଆପଣ ପାଇବେ। ଆଉ ସେପଟେ ଦେଖନ୍ତୁ ଲୋକ ସ୍ନାନ କରୁଛନ୍ତି, ଗାଧଉଛନ୍ତି ସବୁ। ମନ୍ଦିର ଭିତରକୁ ଆପଣ ମାନେ ସବୁବେଳେ ଟ୍ରାଡ଼ିସନାଲ୍ ଡ୍ରେସ୍ ପିନ୍ଧିକି ଆସିବେ, ନହେଲେ ଏଣ୍ଟ୍ରି କ୍ୟାନସଲ୍, ବନ୍ଦ। ଆଉ ଟ୍ରାଡ଼ିସନାଲ୍ ହିଁ ପିନ୍ଧିକି ଆସିବା କଥା। ସମସ୍ତେ ଯାଉଛନ୍ତି ଦର୍ଶନ ପାଇଁ। ଏଇଟା ହେଉଛି ଫ୍ରି ଲାଇନ୍ଟା ଏଇଟା। ବାକି ସେପଟେ ଭିତରକୁ ପଶିଲା ପରେ ସେଠି ଅଛି, ଦେଖନ୍ତୁ ଲେଖା ହେଇଥିବ 50 ରୁପିଜ୍ ଦର୍ଶନ ସ୍ପେଶାଲ ଏଣ୍ଟ୍ରି, ଆଉ 200 ଟଙ୍କିଆ। ସେ ଭିତରେ କାଉଣ୍ଟର ଅଛି, ସେ ଭିତରେ କାଉଣ୍ଟର ଟିକେଟ୍ କାଟିକି ଆପଣ ସ୍ପେଶାଲ ଦର୍ଶନ କରିପାରିବେ, ମାନେ ଶୀଘ୍ର ଦର୍ଶନ କରିପାରିବେ। 50 ଟଙ୍କିଆ ଦର୍ଶନ, 200 ଟଙ୍କିଆ, 50 ଟଙ୍କିଆ। ଆପଣ ଏଇ ବାଟେ ଗଲେ ମାନେ ମନ୍ଦିର ଏଣ୍ଟ୍ରି କଲାବେଳେ ଆପଣ ଟିକେଟ୍ କାଟିଦେବେ ସେଇଠି। ଆଉ ସେପଟଟା ହେଉଛି ଫ୍ରି ଦର୍ଶନ। 50 ଟଙ୍କିଆ ଟିକେଟଟା ଏଇଭଳିଆ କିଛି ରହିବ ଟୋକନ୍। ଶ୍ରୀ ପଦ୍ମାବତୀ ଆମ୍ମାବାରୀ ଟେମ୍ପୁଲ, ଜାଗା ନାଁ ହେଉଛି ତିରୁଚନ୍ନୁର। ତ ଏଇଟା ତିରୁପତିରେ ହିଁ ଆସୁଛି। ଏଇଟା ତିରୁପତିରୁ ଜଷ୍ଟ 5 କିଲୋମିଟର। ଆପଣ ଯଦି ଏଇଠିକି ଆସିବେ, ମର୍ଣ୍ଣିଂ ଟାଇମ୍ରେ ଆସିବେ, ନହେଲେ ନାହିଁ ଉପରବେଳା ଆସିବେ, ଆପଣଙ୍କୁ ଆରାମସେ ପୁରା ଫ୍ରିରେ ଆପଣ ଦର୍ଶନ, ମାନେ ଆରାମସେ ଦର୍ଶନ କରିପାରିବେ। ଆଉ ଯଦି ଡେ ଟାଇମ୍ରେ ଦିନ ବେଳା ଆସିବେ, ତାହେଲେ ଆପଣ ଟିକେ ହଇରାଣ ହେବେ, ଯେମିତି ମୁଁ ହେଇଥିଲି। ତ ମୁଁ ବାଧ୍ୟ ହେଇକି 50 ଟଙ୍କିଆ ଟିକେଟ୍ ନେଇଗଲି। ହେଲେ ବି ମାନେ ମୋତେ ଲାଗିଗଲା ତଥାପି ଦେଢ଼ ଘଣ୍ଟା ଲାଗିଲା। ଆଉ ଫ୍ରିରେ ଯେଉଁମାନେ ଯାଇଛନ୍ତି ତାଙ୍କୁ ପାଖାପାଖି 3 ଘଣ୍ଟା ଲାଗିଯିବ ଦର୍ଶନ କଲା। ଇଏ ରହିଲା ପୁରା ମନ୍ଦିର। ଏଇଟା ହେଉଛି ଗେଟ୍ ନମ୍ବର 2, ଯେଉଁଟା ଏକ୍ଜିଟ୍ ଗେଟ୍ଟା ଏଇଟା। ମାନେ ଆପଣ ସେପଟେ 1 ନମ୍ବର ବାଟେ ପଶିବେ, ଏଣ୍ଟ୍ରି କରିବେ, ଏଇପଟେ ଏକ୍ଜିଟ୍ କରାହେବ। ଚାଲନ୍ତୁ ଆଗେ 1 ନମ୍ବରକୁ ଯିବା। ଏଣ୍ଟ୍ରି କଲେ ଏଇବାଟେ ଏଣ୍ଟ୍ରି ଭିତରେ ଭିତରେ ଆସିବେ, ପୁଣି ଏଇ ଗେଟ୍ ଯିଏ ପଶିବେ, ପୁଣି ସେଇ ଗେଟ୍ରେ ପଶିବେ। ଆପଣ ମେନ୍ ମନ୍ଦିରଟା ହେଉଛି ସେଇଟା, ଦେଖିପାରୁଥିବେ ମେନ୍ ମନ୍ଦିରଟା, ଏଇଟା ହେଉଛି ମେନ୍ ମନ୍ଦିର। କଇଁ ଫୁଲଟା ଭାରି ପସନ୍ଦ, ତ ଯିଏ ଯାଉଛନ୍ତି ଭିତରକୁ ଏ କଇଁ ଫୁଲ ଗୋଟେ ଗୋଟେ ନେଇକି ଯିବେ। ଗୋଟେ ପ୍ରାଇସ୍ ରହୁଛି 20 ଟଙ୍କା ଲେଖାଏଁ। ପ୍ରାଇସ୍ ଟିକେ ହାଇକ୍ ରହୁଛି ରହିବାର, ମାନେ ପ୍ରାଇସ୍ ତ ଟିକେ ଯାହାହେଲେ ଅଧିକା ରହିବ, ଯେହେତୁ ତୀର୍ଥସ୍ଥଳ। ଆପଣ ଏଠି ଯେକୌଣସି ଜାଗାକୁ ଯାଆନ୍ତୁ, ପ୍ରାଇସ୍ ଟିକେ ହାଇକ୍ ରହିବ। ଏଠି ବି ସେଇ ଫ୍ୟାସିଲିଟି ପାଇବେ, ମାନେ ଯେମିତି ମାନେ ଲେଡ଼ିଜ୍ ମାନଙ୍କ ପାଇଁ ଡ୍ରେସ୍ ଚେଞ୍ଜିଂ ରୁମ୍ ଅଛି, ବାକି ବହୁତ କିଛି ସୁବିଧା ଅଛି ଏଠି। ତିରୁପତି ଭଳିଆ, ମାନେ ତିରୁମାଲା ପର୍ବତରେ ଯେମିତି ଭେଙ୍କଟେଶ୍ୱର ମନ୍ଦିର ଯେଉଁ ଭଳିଆ ସୁବିଧା ଅଛି, ଏଠି ବି ସେଇଭଳିଆ ଅଛି। ଏଇଟା ହେଉଛି ମା ପଦ୍ମାବତୀ ମନ୍ଦିରର, ଏଇଟା ହେଉଛି ଅନ୍ନପ୍ରସାଦ। ମନ୍ଦିର ରହିଲା ସେପଟେ, ଅନ୍ନପ୍ରସାଦ ସେଣ୍ଟରଟା ହେଉଛି ଏପଟେ। ଯଦି ଅନ୍ନପ୍ରସାଦ ଖାଇବାର ଅଛି, ମୁଁ ଦେଖେଇ ଦେଉଛି ମେନ୍ ଏଣ୍ଟ୍ରି ଗେଟ୍ଟାକୁ, ତ ସେଇ ଦେଖିକି ଆପଣ ଆସିପାରିବେ। ତାହେଲେ ସେଇଠି ଏଇଠି ଲୋକାଲ୍ ପଚାରିଦେଲେ ବି କହିଦେବେ ଅନ୍ନପ୍ରସାଦ ସେଣ୍ଟର। ଏପଟେ ରହିଲା ମନ୍ଦିର, ଏପଟା ହେଉଛି ଏକ୍ଜିଟ୍ ଗେଟ୍। ଏଇଠି ଦେଖନ୍ତୁ ଲେଖା ହେଇଛି। ଏପଟେ ହେଉଛି ଥୋଲପା ଗାର୍ଡେନ, ଏପଟ ରାସ୍ତା। ତ ଏ ସାମ୍ନାଟା ହେଉଛି ଅନ୍ନପ୍ରସାଦ ସେଣ୍ଟର।
ଯଦି ଆପଣ ଅନ୍ନପ୍ରସାଦ ନ ଖାଇଲେ ନାଇଁ, ମାନେ ମନ୍ଦିର ଆସିବେ ମାନେ କମ୍ପଲସରି ଥରେ ମାନେ ଅନ୍ନପ୍ରସାଦ ଖାଇବେ। ଯଦି ନ ଖାଉଛନ୍ତି, ଏଇଟା ଆପଣଙ୍କୁ ଆଭେଲେବଲ୍ ମିଳିଯିବ ପୁରା ହୋଟେଲ ସବୁ। ଏପଟେ ବି ଅଛି ହୋଟେଲ, ସେପଟେ ବି ସାଇଡ଼୍ ହୋଟେଲ ସବୁ ଅଛି। ଏଠି ବହୁତ ହୋଟେଲ ଅଛି, ମାନେ ଆପଣଙ୍କୁ ଖାଇବାକୁ ମିଳିଯିବ ଆଉ ରୁମ୍ ମଧ୍ୟ ମିଳିଯିବ।